अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା ଜୀବନ ଦୁଃଖ ପାଇବି, କଷ୍ଟ ପାଇବି, କିନ୍ତୁ ୟାଙ୍କ ଜାଗା ମୁଁ ଆଉ କାହାକୁ ଦେବା କଥା ଭାବି ବି ପାରିବିନି।
ତତେ ମୋ ରାଣ ମଧୁ, ତତେ ସମୁଦିଙ୍କ କଥା ମାନିବାକୁ ପଡ଼ିବ। ସମୁଦି ଠିକ ଡିସିସନ ନେଇଛନ୍ତି।
କିନ୍ତୁ ମା।
ମୁଁ କିନ୍ତୁ ଫିନ୍ତୁ ଆଉ କିଛି ବି ଶୁଣିବିନି। ତୁ ଯଦି ଏ କଥାରେ ରାଜି ନ ହବୁ, ତାହେଲେ ତୁ ମୋର ମଲା ମୁହଁ ଦେଖିବୁ।
ମୁଁ ଚାହୁଁନି ଏକା ମାନସର ବାହାଘର ହଉ, ମୁଁ ଚାହୁଁଛି ମଧୁର ବି ସେକେଣ୍ଡ ମ୍ୟାରେଜ ହଉ।
ନାଇଁ, ମୁଁ ଏ କଥାକୁ ମୋଟେ ମାନିବିନି।
ମଧୁ, ମାନିଯା ରେ ମା, ତୁ ରାଜି ହେଇଯା। ଏଥର ତୋ କନ୍ୟାଦାନ ମୁଁ ନିଜ ହାତରେ କରିବାକୁ ଚାହୁଁଛି। ଦେଖ ମା, ଏ ଘର ମୋ ପରିବାର ତରଫରୁ ତୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅସମ୍ମାନ ହେଇଛି, ଏଇଟା ତାର ପ୍ରାୟଶ୍ଚିତ ବୋଲି ଭାବିନେ। ମଧୁକୁ ମୁଁ ମୋର ଝିଅ ବୋଲି ମାନି ନେଇସାରିଛି, ସେଇଥିପାଇଁ ଏ ଦାୟିତ୍ୱ ମୁଁ ନେବାକୁ ଚାହୁଁଛି।
ନାଇଁ ବାବା, ଆପଣ ମୋତେ ଝିଅ ବୋଲି ଭାବୁଛନ୍ତି ସେ କଥା ଠିକ ଅଛି, କିନ୍ତୁ ମୁଁ କେବେ ବି ସେକେଣ୍ଡ ମ୍ୟାରେଜ କରିପାରିବିନି। ମୁଁ ସାରା ଜୀବନ ଏକା ରହିଯିବି ପଛେ, କିନ୍ତୁ ମୁଁ ଅନ୍ୟ କାହାକୁ ବି ବାହା ହେଇପାରିବିନି। ବାବା, ସମସ୍ତେ ଠିକ କହୁଛନ୍ତି, ମତେ ଏଠୁ ଚାଲିଯିବାକୁ ଦିଅନ୍ତୁ, ମୋର ଏଠି ଆଉ କିଛି କାମ ନାହିଁ।
ଦାଦା, ମତେ ଲାଗୁଛି ତମ ମୁଣ୍ଡ ବୋଧେ କାମ କରୁନି। ତମେ କ'ଣ କହିବ ନିଜେ ବୋଧେ ଜାଣିପାରୁନ। କ'ଣ କହିଲ ତମେ? ବୋହୂକୁ ଝିଅ କରି ଆଉ କୋଉଠି ବାହା ଦବ? ଆରେ ଏମିତି କ'ଣ ଆଗରୁ କୋଉଠି କେବେ ହେଇଛି?
ଯଦି ନ ହେଇଛି ତାହେଲେ ଏଇ ଘରୁ ହିଁ ସେଇଟା ଆରମ୍ଭ ହବ।
ମନୁ ବାବା, ଇଆଡ଼କୁ ଆସିଲ।
ନାଇଁ ଥାଉ, ମୁଁ କାହା କଥା ଶୁଣିବିନି। ସୁଲେଖା, ତମେ ତ ତମ ପୁଅର ବାହାଘର କରିଦବ, ସେ ହସ ଖୁସିରେ ସଂସାର କରିବ। ହେଲେ ମଧୁ କଥା ତମେ କେବେ ଭାବିଛ? ସେ କ'ଣ କରିବ? ତା ସଂସାର, ତା ଖୁସି, ସେସବୁ ତାକୁ କିଏ ଫେରାଇବ? ମଧୁର ଖୁସି ଆଉ ତାର ଭବିଷ୍ୟତ ପାଇଁ ତାର ଆଉ ଥରେ ବାହା ହେବା ନିହାତି ଦରକାର। ସମୁଦି, ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମଧୁର ଭବିଷ୍ୟତ ଆଉ ତା ଜୀବନ ପାଇଁ ମୁଁ ଯାହା କହୁଛି ସେଇଟା ହବା ଦରକାର। ଏକା ଏକା ସେ କେତେ ଦିନ ରହିବ? ଆପଣମାନେ କୁହନ୍ତୁ, ସମାଜ କ'ଣ କହିବ? ସାଙ୍ଗରେ ଯେତେବେଳେ ସାଥୀଟି ନଥିବ ନା, ସେତେବେଳେ ସମାଜ ତାକୁ ବାଟରେ ଚାଲିବାକୁ ବି ଦବନି। ନିନ୍ଦା ଅପନିନ୍ଦା ସବୁ ଅଜାଡ଼ି ଦବ ତା ଉପରେ। ଏଇ ବୟସରେ ଏତେ ବଡ଼ ବଡ଼ ବୋଝ ମୁଣ୍ଡେଇ ସେ କ'ଣ ଏକା ଚାଲିପାରିବ?
ଶୁଣ ବିବେକ, ତୁ ଯଦି ମଧୁର ଆଉ ଥରେ ବାହାଘର ଚାହୁଁଛୁ, ଠିକ ଅଛି, ସେ ବାହାଘର କିନ୍ତୁ ତାଙ୍କ ଘରେ ହବ।
ନାଇଁ ବାବା, ସେମିତି କରନି ପ୍ଲିଜ୍।
ମାନସ, ଯାହା ହେଇଯାଇଛି ତାକୁ ତୁ ବଦଳେଇ ପାରିବୁନି। ତୋର ଆଉ ଇଶାର ବାହାଘର ତ ନିଶ୍ଚୟ ହେବ, ତେଣୁ ମଧୁ ଜୀବନକୁ ନେଇ ମୁଣ୍ଡ ଖେଳିବା ତୋର ଦରକାର ନାହିଁ। ମୁଁ ଯାହା ନିଷ୍ପତ୍ତି ନେଇଛି ସମସ୍ତଙ୍କ ଭଲ ପାଇଁ ହିଁ ନେଇଛି।
ଭାଇ ବିଲକୁଲ ଠିକ କଥା କହୁଛନ୍ତି। ମାନସ ଯଦି ମଧୁଙ୍କ ଜୀବନରୁ ଚାଲିଯିବ, ମଧୁଙ୍କର ବି ଜଣେ ଜୀବନସାଥୀ ଦରକାର କି ନାହିଁ? ତେଣୁ ମଧୁଙ୍କର ଦ୍ୱିତୀୟ ମ୍ୟାରେଜ ହେଲେ ଅସୁବିଧା କ'ଣ?
ହଁ, କାହିଁକି ବାହା ହେବେନି ସେ? ତାଙ୍କର କ'ଣ ଫ୍ୟୁଚର ନାହିଁ? ତାଙ୍କର କ'ଣ ଖୁସି ନାହିଁ? ଦାଦା, ମୁଁ ବି ତମ କଥାରେ ରାଜି।
ହଁ, ଆଉ ମୁଁ ବି ସେଇଆ ଚାହୁଁଛି।
ସମୁଦି ଠିକ କହୁଛନ୍ତି, ଅନ୍ୟ କାହାର ଭୁଲ ପାଇଁ ମୋ ଝିଅ କାହିଁ ଶାସ୍ତି ପାଇବ? ଏ ସଂସାର ହୁଏତ ତା ପାଇଁ ଅଧା ଗଢ଼ା ହେଇ ରହିଯାଇପାରେ, କିନ୍ତୁ ମୋ ଝିଅ ତାର ଆଉ ଗୋଟେ ନୂଆ ସଂସାର ଗଢ଼ିବ।
ହଁ ଶୁଭ, ତମେ ଠିକ କହିଛ। ମୋ ଝିଅକୁ ଏମିତି ମୁଁ ସାରା ଜୀବନ କାନ୍ଦିବାର ଦେଖିପାରିବିନି। ତା ଲୁହ ପୋଛିବା ପାଇଁ ତ ତା ପାଖରେ କେହି ଜଣେ ରହିବା ଦରକାର ନା।
ନା, ମୋଟେ ନୁହଁ। ଯିଏ ଯାହା ବି କହୁ ପଛେ, କିନ୍ତୁ ମୁଁ ସେକେଣ୍ଡ ମ୍ୟାରେଜ କରିବି। ପଛେ ମୁଁ ସାରା ଜୀବନ ଦୁଃଖ ପାଇବି, କଷ୍ଟ ପାଇବି, କିନ୍ତୁ ୟାଙ୍କ ଜାଗା ମୁଁ ଆଉ କାହାକୁ ଦେବାକୁ ତ ଭାବି ବି ପାରିବିନି।
ତତେ ମୋ ରାଣ ମଧୁ, ତତେ ସମୁଦିଙ୍କ କଥା ମାନିବାକୁ ପଡ଼ିବ। ସମୁଦି ଠିକ ଡିସିସନ ନେଇଛନ୍ତି।
କିନ୍ତୁ ମା।
ମୁଁ କିନ୍ତୁ ଫିନ୍ତୁ ଆଉ କିଛି ବି ଶୁଣିବିନି। ତୁ ଯଦି ଏ କଥାରେ ରାଜି ନ ହବୁ, ତାହେଲେ ତୁ ମୋର ମଲା ମୁହଁ ଦେଖିବୁ।
ମଧୁ, ତୁ ଏ କଥାରେ ରାଜି ହେଇଯା। ଦେଖୁଛୁ ସମସ୍ତେ କେତେ ତୋର ଭଲ ଚାହୁଁଛନ୍ତି, ଆଉ ତୋର ଏଇ ଦି ବାପାଙ୍କ ଉପରେ ଭରସା ଅଛି ନା? ଅଛି ନା ଭରସା? ତାହେଲେ ତୁ
ଠିକ ଅଛି, ମୁଁ ରାଜି।
ମଧୁ, ତମେ ଇଏ କ'ଣ କହୁଛ? ତମେ ସେକେଣ୍ଡ ମ୍ୟାରେଜ୍ ପାଇଁ ରାଜି ଅଛ?
ମନୁ, ଆସୁ ଟିକେ ଆଡ଼େ ଆ ବାକି। ମନୁ, ତୋର କ'ଣ ଅସୁବିଧା ହେଉଛି ଯେ? ତାର ଯାହା ଇଚ୍ଛା ସେ ସେୟା କରୁନା। ତୋର ବାହାଘର ପାଇଁ ଇଶା ସାଙ୍ଗରେ ହେବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।